ମାଲକାନଗିରି ଜିଲ୍ଲା ମାଥିଲି ଜୋନ୍ 3ର ଯିଏ ଜିଲ୍ଲା ପରିଷଦ ସଭ୍ୟା ଥିଲେ ସସ୍ମିତା ମାଝୀ, ତାଙ୍କୁ 2 ଦିନ ତଳେ ବିଜୁ ଜନତା ଦଳରୁ ବହିଷ୍କାର କରାଯାଇଥିଲା। ଆଜି ତାଙ୍କୁ ଜଗତସିଂହପୁରରୁ ପୋଲିସ ଗିରଫ କରିଛି। ତେବେ ସମ୍ପୂର୍ଣ୍ଣ ଘଟଣା ଯଦି ମୁଁ ଆପଣଙ୍କ ସାମ୍ନାରେ ରଖିବି, ତାହେଲେ ଯୋଉ ରହିଛନ୍ତି ସସ୍ମିତା ମାଝୀ, ତାଙ୍କ ସହିତ ଜଣେ ଥିଲେ ରମେଶ ରାଉତ ଏବଂ ସସ୍ମିତା ମାଝୀଙ୍କର ଜଣେ ସହଯୋଗୀ, ଏଇ ତିନି ଜଣ ମିଶି ମାଲକାନଗିରି ଜିଲ୍ଲାରେ ଲୁଟ୍ ମଚାଇଥିଲେ, ଖାସ କରି ମାଥିଲି ଅଞ୍ଚଳରେ। ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେ ସମୟରେ ଲୋକଙ୍କୁ ଚାକିରି ଦବା କଥା କହି ଏମାନେ ଲୋକଙ୍କଠୁ ପଇସା ଆଣୁଥିଲେ। କାହାକୁ ଟେଣ୍ଡର ପାସ୍ କରେଇଦେବା କଥା କହି ଏମାନେ ଠକି ଲୋକଙ୍କଠୁ ପଇସା ଆଣୁଥିଲେ। ଯେତେବେଳେ ବିଜୁ ଜନତା ଦଳର ସରକାର ଯାଇଛି, ପରବର୍ତ୍ତୀ ସମୟରେ ଠକେଇର ଶିକାର ହୋଇଥିବା ଲୋକମାନେ ଯେତେବେଳେ ମାଥିଲି ଥାନାରେ ଅଭିଯୋଗ କରିଥିଲେ, ସେ ସମୟରେ ଏ ଘଟଣାର ପର୍ଦ୍ଦାଫାଶ ହୋଇଥିଲା ଏବଂ ଏହାର ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ରମେଶ ରାଉତ, ତାକୁ ଯେତେବେଳେ ପୋଲିସ ଗିରଫ କରିଥିଲା, ତା ପରବର୍ତ୍ତୀ ସମୟରେ ସସ୍ମିତା ମାଝୀ ଏବଂ ତାଙ୍କର ଜଣେ ସହଯୋଗୀ ସେମାନେ ଫେରାର ଥିଲେ। ଇଏ ଯିଏ ରମେଶ ରାଉତ ରହିଛନ୍ତି, ଇଏ ନିଜକୁ ପାଣ୍ଡିଆନଙ୍କର ଶଳା ବୋଲି କହୁଥିଲେ। ସସ୍ମିତା ମାଝୀ ଏବଂ ତାଙ୍କର ଜଣେ ସହଯୋଗୀ, ଏ ତିନି ଜଣ ମିଶି ଗୋଟିଏ ଗ୍ୟାଙ୍ଗ କରିଥିଲେ ଏବଂ ମାଥିଲି ଏହାର ଆଖପାଖ ଅଞ୍ଚଳରୁ ଲୋକଙ୍କୁ ଚାକିରି ଦେବା କଥା କହି, ଟେଣ୍ଡର ପାସ୍ କରିଦେବା କଥା କହି କୋଟି କୋଟି ଟଙ୍କା ଆଣିଛନ୍ତି। କେତେବେଳେ କାହା ପାଖରୁ 26 ଲକ୍ଷ, କାହା ପାଖରୁ 8 ଲକ୍ଷ, କାହା ପାଖରୁ 10 ଲକ୍ଷ, ଏଇଭଳି ଭାବେ ପଇସା ଏମାନଙ୍କର ଆକାଉଣ୍ଟକୁ ଆସିଥିବାର ପ୍ରାରମ୍ଭିକ ସୂଚନା ରହିଛି ବା ଏତେ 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 ପଇସା ଏମାନଙ୍କ ପାଖକୁ ଆସିଛି। ଏମାନେ ଲୋକଙ୍କୁ ମିଛ କହିଛନ୍ତି ଏବଂ ସେମାନଙ୍କଠୁ ଠକିଛନ୍ତି। କାହିଁକି ନା ସେ ସମୟରେ ବିଜୁ ଜନତା ଦଳର ସରକାର ଥିଲା ଏବଂ ଇଏ ରମେଶ ରାଉତ ଯିଏ ରହିଛନ୍ତି, ସେ ନିଜକୁ ପାଣ୍ଡିଆନଙ୍କର ଶଳା ବୋଲି କହୁଥିଲେ। ଯେହେତୁ ପାଣ୍ଡିଆନ ସେ ସମୟରେ ବିଜୁ ଜନତା ଦଳର ଜଣେ ଦବଦବା ବାଲା ନେତା ଥିଲେ ବା ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ, ସେଇଥିପାଇଁ କେହି ମୁହଁ ବି ଖୋଲି ପାରୁନଥିଲେ ଯେଉଁମାନେ ଠକେଇର ଶିକାର ହେଉଥିଲେ। ଏବଂ ଏମାନେ ତାର ଭରପୁର ସୁଯୋଗ ନେଇ ମାଥିଲି ଏହାର ଆଖପାଖ ଅଞ୍ଚଳରେ ଲୋକମାନଙ୍କୁ ଠକି ଚାଲିଥିଲେ। ଯେତେବେଳେ ସରକାର ହଟିଛି ଏବଂ ନୂଆ ସରକାର ଆସିଛି, ଲୋକଙ୍କ ଭିତରେ ସାହସ ଆସିଛି, ସେତେବେଳେ ଏମାନଙ୍କର ଠକେଇର ଶିକାର ହୋଇଥିବା ଲୋକମାନେ ମାଥିଲି ଥାନାରେ ଅଭିଯୋଗ ଆଣିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୁଲିସ ରମେଶ ରାଉତକୁ ଗିରଫ କରିଛି। ଯେତେବେଳେ ରମେଶ ରାଉତ ଗିରଫ ହୋଇଛନ୍ତି, ସେତେବେଳେ ଆପଣ ଚିନ୍ତା କରନ୍ତୁ, ଜଣେ ଜିଲ୍ଲା ପରିଷଦ ସଭ୍ୟା, ବିଜୁ ଜନତା ଦଳର ନେତ୍ରୀ, ସିଏ ମଧ୍ୟ ଏଇ ଠକେଇରେ ସାମିଲ ଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ତରଫରୁ ଆକ୍ସନ ମଧ୍ୟ ନିଆଗଲା, ସସ୍ମିତା ମାଝୀଙ୍କୁ ବହିଷ୍କାର କରାଗଲା। ଦୀର୍ଘ 4 ଦିନ ଧରି ପୁଲିସ ତାଙ୍କୁ, 4-5 ଦିନ ଧରି ପୁଲିସ ତାଙ୍କୁ ଖୋଜୁଥିଲା ଏବଂ ମାଲକାନଗିରି ପୁଲିସ ଏବଂ ମାଥିଲି ପୁଲିସ ଟ୍ରାକ୍ ବିଛେଇଥିଲା। ଶେଷରେ ଜଗତସିଂହପୁରରୁ ତାଙ୍କୁ ଧରିଛି। 4 ଦିନ ଲାଗିଗଲା, ଫେରାର ରହିଲେ। ଇଏ ଜଣେ ଜିଲ୍ଲା ପରିଷଦ ସଭ୍ୟା, ଇଏ ବିଜେଡିର ନେତ୍ରୀ ଏବଂ ଇଏ ଠକେଇରେ ସାମିଲ ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଫେରାର ମଧ୍ୟ ହେଉଛନ୍ତି। ଏବଂ ଆଜି ତାଙ୍କୁ ଜଗତସିଂହପୁରରୁ ପୁଲିସ ଗିରଫ କରିଛି। ତାଙ୍କୁ ମାଥିଲି ନେଇକି ଯିବ ପୁଲିସ ବା ଜଗତସିଂହପୁରରୁ ସେ ମାଲକାନଗିରି ଯିବେ। ପରବର୍ତ୍ତୀ ସମୟରେ ଏ ମାମଲାର ଖୋଳତାଡ଼ ହବ, ପୁଲିସ ତାଙ୍କୁ ପଚରା ଉଚରା କରିବ, ଜେରା କରିବ ଏବଂ ଏମାନେ ଏଇ ଯୋଉ ଠକେଇ କରୁଥିଲେ, ଯୋଉ ପ୍ରୋସେସରେ ଠକେଇ କରୁଥିଲେ ଏବଂ ଏମାନଙ୍କର ଚେର କେତେ ବାଟ ରହିଛି, ଯାହା ଖବର ରହିଛି, ଏମାନେ ମାଲକାନଗିରି ଜିଲ୍ଲା ଏବଂ ଅନ୍ୟ ଜିଲ୍ଲାରେ ମଧ୍ୟ ଏମାନେ ଏଇଭଳି କାମ କରୁଥିବାର ଯାହା ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ରହିଛି। ଯେତେବେଳେ ପୁଲିସ ଯିଏ ରହିଛନ୍ତି ଜିଲ୍ଲା ପରିଷଦ ସଭ୍ୟା ଯିଏ ରହିଥିଲେ ବିଜୁ ଜନତା ଦଳରୁ ସସ୍ମିତା ମାଝୀ, ୟାଙ୍କୁ ଯେତେବେଳେ ପୁଲିସ ମାଲକାନଗିରି ନେଇକି ଯିବ ଏବଂ ପଚରା ଉଚରା କରିବ, ତାପରେ ଏ ଘଟଣା ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ଯେଉଁ ସସ୍ମିତା ମାଝୀଙ୍କୁ ଲଗାତାର ଭାବେ ପୁଲିସ ଖୋଜୁଥିଲା, ଆଜି ତାଙ୍କୁ ମାଲକାନଗିରିଙ୍କୁ ଦେଖନ୍ତୁ ଆପଣ, ହିସାବ କରନ୍ତୁ ଜଗତସିଂହପୁର ଜିଲ୍ଲା କେତେ ଦୂର, ଏତେ ବାଟ ଆଙ୍କର ଚାରା ଲମ୍ବିଛି ଯେ ଇଏ ମାଲକାନଗିରିରେ ଠକେଇ କରୁଛନ୍ତି, ଲୁଚିବା ପାଇଁ ଜଗତସିଂହପୁରକୁ ଆସୁଛନ୍ତି। ରମେଶ ରାଉତ ଯିଏ ପାଣ୍ଡିଆନଙ୍କ ଶଳା ବୋଲି ନିଜକୁ କହୁଥିଲେ, ତାଙ୍କ ଘର କେନ୍ଦ୍ରାପଡ଼ା, ସିଏ ଠକେଇ କରିବା ପାଇଁ ଯାଉଥିଲେ ବା ଲୁଟ୍ କରିବା ପାଇଁ ଯାଉଥିଲେ ମାଲକାନଗିରିକୁ। ମାନେ ଏମାନେ ସେ ସମୟରେ ଯେହେତୁ ଶାସକ ଦଳ, ସେ ସମୟର ଶାସକ ଦଳ ସହିତ ଏମାନେ ସାମିଲ ଥିଲେ, ନେତା ଥିଲେ, ଏମାନେ କିଭଳି ଭାବେ ଲୋକଙ୍କୁ ଲୁଟୁଥିଲେ। ଯେତେବେଳେ ବିଜୁ ଜନତା ଦଳ ଶାସନରୁ ଆଉଟ ହେଇଛି ବା ବାହାରିଛି, ତା ପରବର୍ତ୍ତୀ ସମୟରେ ଏମାନଙ୍କର ଅସଲ ଚେହେରା ସାମ୍ନାକୁ ଆସିଛି। ଆଉ ବର୍ତ୍ତମାନ ସମିତ ଯିଏ ରହିଥିଲେ ଜିଲ୍ଲା ପରିଷଦ ସଭ୍ୟା, ସେ ଗିରଫ ହୋଇଛନ୍ତି ଏବଂ ପୋଲିସ ତାଙ୍କୁ ନେଇ ପଚରା ଉଚରା କରିବ। ଏଇଭଳି ଅନେକ ଅପଡେଟ୍ ନ୍ୟୁଜ୍ ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।